ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଅନୁଚିନ୍ତା ସହିତ ରନ୍ଧାକେ ମୁଇଁ ଆରମ୍ଭ କରୁଛେଁ। କ୍ଷମା ଯାହାର ହୃଦୟ ରହେ, ବିଷ୍ଣୁ ବସନ୍ତି ତାର ଦେହେ। ଆଜ୍ ମୁଇଁ ବନାମି ବ୍ରେକଫାଷ୍ଟ ରେସିପିଟେ। ଆର୍ କରେଇକେ ବସେଇ ଦେଇଛେଁ ଆଉ କରେଇରେ ମୁଇଁ ପାଏନ୍ 2 କପ୍ ବାଗି ନଉଛେଁ। ଗ୍ୟାସ୍କେ ମୁଇଁ ଅନ୍ କରିଦଉଛେଁ ଏଛେନ୍। ତାପରେ ମୁଇଁ ଏଥି ନୁନ୍ ଦଉଛେଁ, ତେଲ୍ 2 ଚାମଚ ବାଗି ଦଉଛେଁ। ଏଥି ବଟର୍ ଦେଲେ ବି ହେବା। ପାଣିଟା ଫୁଟବା ବୋଲି ଟିକେ ଢାପି ଦଉଛେଁ। ପାଣିଟା ଫୁଟିଗଲାନ। ଆଉ ଇଟା ହଉଛେ ଚାଉଲର ଚୁନାର ଗୋଟେ ରେସିପି ଏ। ଚାଉଲର ଚୁନା ଥି ଇଟା ବନାମି ମୁଇଁ। ମୁଇଁ ଏଥି 2 କପ୍ ବାଗି ପାଏନ୍ ଦେଇଛେଁ ଆଉ 2 କପ୍ ବାଗି ଚାଉଲର ଚୁନା ଲାଗ୍ବା। ତାପରେ ଏଇ ଚାଉଲର ଚୁନାକେ ମୁଇଁ ପକେଇ ଦଉଛେଁ। ଏକା ସାଙ୍ଗେ ସବୁ ପକେଇଦେଲେ ଅସୁବିଧା ହେବା, ହେଥିର୍ଲାଗି ଆସ୍ତେ ଆସ୍ତେ ଅଧା ଅଧା କରି ପକଉଛେଁ। ଆଉ ଏଟାକେ ମୁଇଁ ଘାଣ୍ଟି ଦଉଛେଁ। ଏଛେନ୍ ଏଟା ସିଝି ଯାଇଛେ। ଗୋଟେ ଥାଲିରେ ମୁଇଁ ଏଟାକେ ବାହାର କରିଦଉଛେଁ। ହାତେ ତେଲ୍ ଟିକେ ବାଗି ଢାଲି ଦଉଛେଁ। ଆଉ ତାପରେ ଏଟାକେ ମୁଇଁ ଟିକେ ବେଲ୍ ଚିଟକି ଦଉଛେଁ। ତେଲ୍ ଦେଲେ ଏଇଟା ହାତେ ନାଇଁ ଲଟକେ। ତାପରେ ଏଟାକେ ମୁଇଁ ଦୁଇ ଭାଗ କରିଦଉଛେଁ। ଦୁଇ ପ୍ରକାରର ଗୁଲ୍ଲା ବନାମି। ଫ୍ରାଏ ପ୍ୟାନ୍କେ ଗରମ କରିଦେଇଛେଁ, ଗରମ ବି ହେଇଯାଇଛେ। ତେଲ୍ ଚାମଚେ ବାଗି ଦେଇ ଦଉଛେଁ। ମୁଇଁ ଏଇଟା ସୋରିଷ ତେଲରେ କରୁଛେଁ। ସୋରିଷ ତେଲରେ ଭଲ୍ ଲାଗ୍ସି। ଆପଣମାନେ ଯେନ୍ ତେଲରେ ଚାହିଁବେ ସେ ତେଲରେ କରିପାରିବେ। ଆଉ ତେଲ ଗରମ ହେଇଯାଇଛେ, ଜିରା ମୁଇଁ ଏଥି ଦଉଛେଁ, ବୁଟ ଦାଏଲ, ବିରି ଦାଏଲ, କଞ୍ଚା ମିର୍ଚା କାଟିକିରି ରଖିଥିଲି, ମେସିଙ୍ଗା ପତର, ହିଙ୍ଗୁ ଟିକେ, ଶୁଖା ମିର୍ଚା ଗୋଟେ ବାଗି, ଚାହିଁବେ ବେଲେ ଏଥି ଅଦା ଲେସୁନର ପେଷ୍ଟ ବି ଦେଇପାରିବେ। ଆଉ ଉଇଲ୍ ଇଟା ବହୁତ ଛୋଟ ଛୋଟ କରି କାଟିକିରି ରଖିଥିଲି। ଏନ୍ତା ଛୋଟ ଛୋଟ କରି କାଟିକିରି ଦେଲେ ଏଥି ଠିକ୍ ହେବା।
ଆଉ ଧନିଆ ପତର ଟିକେ। ଏଇଟା ଏଛେନ୍ ହେଇଯାଇଛେ, ଟିକେ ବେଲ୍ ଥଣ୍ଡା ହେବା। ତାପରେ ଏଇଟା ମୁଇଁ ଢାପିକିରି ରଖିଦେଇଥିଲି ଏତ୍କି ବେଲେ, ଆଉ ଏଟାକେ ମୁଇଁ ଏଛେନ୍ ଗୁଲା ବନାମି। ତେଲ୍ ଟିକେ ଦେଇ ଦଉଛେଁ। ତେଲ୍ ଦେଲେ ଟିକେ ହାତେ ପୁରା ବଢ଼ିଆ ହେସି, ଲଟକେ ନାଇଁ। ଆଉ ଏଥି ଧନିଆ ପତର ଟିକେ ଦଉଛେଁ। ଏଥି ଖାଲି ଧନିଆ ପତର ଲାଗ୍ବା, ଏଥି ଆଉ କିଛି ନାଇଁ ଲାଗେ। ତାପରେ ଏନ୍ତା ଗୋଲ କରିକିରି ତାକେ ହାତେ ଏନ୍ତା ବୁଲେଇ ବୁଲେଇକିରି ଗୋଲ କରବେ। ଆଉ ଏନ୍ତା ଗୁଲା ବନାବେ। ଆଉ ଗୋଟେ ଗୁଲା ବି ଏଇଟା ମୁଇଁ ବନଉଛେଁ। ଦେଖୁନ୍, ଏନ୍ତା ଗୋଲ ମାନେ। ବହୁତ ସହଜେ ଏଇଟା ହେଇଯାଏସି। ଦେଖୁନ୍, ସେ ଗୁଲା ମାନେ ପୁରା ବନି ଯାଇଛେ। ଆଉ ଗୋଟେ ଭାଗ ଯେନ୍ ମୁଇଁ ରଖିଥିଲି, ସେଟାକେ ଆଉ ଗୋଟେ ପ୍ରକାରର ଗୁଲା ବନାମି ଏଛେନ୍। ସେ ସବୁ ମୁଇଁ ଯେନ୍ ଭାଜିକିରି ରଖିଥିଲି ଦାଏଲ୍ ମାନେ ସବୁ, ମେସିଙ୍ଗା ପତର୍, ଧନିଆ ପତର୍, କଞ୍ଚା ମିର୍ଚା, ଶୁଖା ମିର୍ଚା ସବୁ, ସେ ସବୁକେ ମୁଇଁ ଏଛେନ୍ ଥଣ୍ଡା ହେଇଯାଇଛେ ତ ତାକେ ଏଥି ଦେଇକିରି ମିଶେଇ ଦଉଛେଁ। ଇଟା ସବୁଆଡ଼ୁ ଭଲ୍ କରି ଯେନ୍ତା ସବୁଆଡ଼ୁ ମିଶି ପାରବା, ହେନ୍ତା କରି ଚିଟକି ଦଉଛେଁ ଏଟା। ତାପରେ ଏଟାକେ ଫେର୍ ମୁଇଁ ଗୁଲା ମାନେ ବନଉଛେଁ। ଦେଖୁନ୍, ଏନ୍ତା କରି ବନାବେ। ବହୁତ ସହଜେ ହେଇଯାଏସି ଗୁଲା ମାନେ। ଏନ୍ତା ବନାବେ ଦେଖୁନ୍। ଇ ଗୁଲା ମାନେ ସବୁ ବି ମୁଇଁ ବନେଇଦେଲି ଏନ୍ତା କରି ସବୁ। ଦେଖୁନ୍, ବଢ଼ିଆ ହେଇଯାଇଛେ। ମୁଇଁ ଏଟା ଗୁଟେ ଇଟଲିର ଛାଞ୍ଚ ନେଇଛେଁ ଆଉ ସେଠି ପାଏନ୍ ନେଇଛେଁ। ପାଏନ୍କେ ଗରମ କରିଦଉଛେଁ। ତାପରେ ଗୁଟେ ଇଟଲିର ଛାଞ୍ଚର ଗୁଟେ ଥାକ୍କେ ଏଇଟା ଲଗେଇ ଦଉଛେଁ। ଆଉ ଇ ଗୁଲାକେ ଏଛେନ୍ ଏଥି ରୁକି ଦଉଛେଁ। ତାପରେ ଆଉ ଗୁଟେ ଥାକ୍କେ ଲଗେଇ ଦଉଛେଁ। ଆଉ ଗୁଟେ ପ୍ରକାର ଗୁଲା ଯେନ୍ ବନେଇଥିଲି, ସେଟାକେ ଫେର୍ ଏଥି ରୁକି ଦଉଛେଁ। ଇଟଲି ଛାଞ୍ଚକେ ଖାପି ଦଉଛେଁ। ଫ୍ରାଏ ପ୍ୟାନ୍କେ ମୁଇଁ ଗରମ କରିଦେଇଛେଁ। ଆଉ ଇ ରାଇସ୍ ବଲ୍ ଯେନ୍ ମୁଇଁ ବନେଇଛେଁ, ଏଇଟା ଖାଇବାର୍ ଲାଗି କିଛି ଚଟନି ତ ଦରକାର, ଖାଲି ତ ଖାଇ ନାଇଁ ହୁଏ। ସେଥିର୍ଲାଗି ଚଟନି ବନାମି। ଆଉ ଏଇଟା ବାଦାମ ପକେଇ ଦେଇଛେଁ ଏଥି। ଏ ବାଦାମଟା ଟିକେ ବେଲ୍ ଭାଜି ହେବା। ବାଦାମଟା ଭାଜି ହେଇଯାଇଛେ। ତାପରେ ଫେର୍ ଆଉ ଥରେ ମୁଇଁ ଫ୍ରାଏ ପ୍ୟାନ୍କେ ଗରମ କରିଦଉଛେଁ।
ତେଲ୍ ଚାମଚେ ବାଗି ଦଉଛେଁ। ତାପରେ ଦଉଛେଁ ବୁଟ୍ ଦାଏଲ୍। କଞ୍ଚା ମିର୍ଚା ଗୁଟେ। ମୁଇଁ କଞ୍ଚା ମିର୍ଚା ଗୁଟେ ଦେଇଛେଁ, ଆପଣମାନେ ଯଦି ବେଶୀ ରାଗ ଖାଇବେ ବୋଲେ ଆଉ ବି ଅଧିକା ଦେଇପାରବେ। ଲେସୁନ୍ 2 ପିସ୍ ଦଉଛେଁ। ଏଟା ଭାଜି ଯାଇଛେ ଏଛେନ୍। ବାଦାମକେ ବି ଏକା ସାଙ୍ଗେ ରଖିଦଉଛେଁ। ଆଉ ଏଟା ଟିକେ ବେଲ୍ ଥଣ୍ଡା ହେବା। ଏଟା ଥଣ୍ଡା ହେଇଗଲାନ। ମୁଇଁ ଏଟା ଗ୍ରାଇଣ୍ଡରର ଜାର୍ ଗୁଟେ ନେଇଛେଁ ଆଉ ତାପରେ ଏଥି ସବୁକେ ପକେଇ ଦଉଛେଁ। ଏଟାକେ ମୁଇଁ ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଏଥି ପାଏନ୍ ଟିକେ ବାଗି ଦଉଛେଁ। ଏଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ତାପରେ ମୁଇଁ ଏଟା ବାହାର କରିଦଉଛେଁ। ନୁନ୍, ଇ ଚଟନିକେ ଦେଖିକିରି ନୁନ୍ ଅଧା ଚାମଚ ବାଗି, ଅଧା ଚାମଚରୁ ବି କମ୍ ହେବା, ହେନ୍ତା ଦେଇଛେଁ ମୁଇଁ। ଆଉ ତେତେଲ୍କେ ବତୁରେଇକି ରଖିଥିଲି, ଆଉ ଏଟା ତାର ପାଏନ୍କେ ଚାମଚେ ବାଗି ଦଉଛେଁ। ଯେତେବେଲେ ଆପଣମାନେ ଚଟନି ବାଟିବେ, ଇ ନୁନ୍ ଆଉ ତେତେଲ୍ର ପାଏନ୍ଟା ଗ୍ରାଇଣ୍ଡିଙ୍ଗ କଲା ବେଲେ ଦେଲେ ବି ଚଲ୍ବା। ମୁଇଁ ଏଇଟା ପଛେ ଦେଇ ଦେଇଛେଁ, ହେତ୍କି ବେଲେ ଦେଲେ ବି ହେବା। ଫ୍ରାଏ ପ୍ୟାନ୍କେ ଗରମ କରିଦେଇଛେଁ ଆଉ ଥରେ, ଆଉ ଏଥି ତେଲ୍ ଚାମଚେ ବାଗି ଦେଇ ଦେଇଛେଁ। ତେଲ୍ଟା ଏଛେନ୍ ଗରମ ହେଇଯାଇଛେ। ଏଥି ମୁଇଁ ସୁର୍ଷୋ ଦଉଛେଁ। ଶୁଖା ମିର୍ଚା ଦଉଛେଁ, ମେସିଙ୍ଗା ପତର୍। ଏଟା ଫୁଟିଗଲାନ। ତାକେ ମୁଇଁ ଚଟନିରେ ଢାଲି ଦଉଛେଁ। ଆଉ ଏଥି ଧନିଆ ପତର୍ ଟିକେ ପକେଇ ଦଉଛେଁ। ଦେଖୁନ୍, ହେଇଯାଇଛେ ଟେଷ୍ଟି ଟେଷ୍ଟି ଚଟନି। ଇଛେନ୍ ସେ ରାଇସ୍ ବଲ୍ ସବୁ ବି ସିଝି ଯାଇଛେ। ସେଟାକେ ମୁଇଁ ପ୍ଲେଟ୍ରେ ବାହାର କରିଦଉଛେଁ। ମୁଇଁ ଯେନ୍ ଦୁଇ ପ୍ରକାରର ରାଇସ୍ ବଲ୍ ବନେଇଛେଁ, ହେଟା ଦୁଇ ପ୍ରକାରର ଅଲଗା ଅଲଗା ଟେଷ୍ଟ ଆସ୍ବା। ତାପରେ ଫେର୍ ଆଉ ଗୋଟେ ପ୍ରକାରର ଯେନ୍ ଏଟା ବି ବାହାର କରିକିରି ପ୍ଲେଟ୍ରେ ରଖିଦଉଛେଁ। ଆଉ ଇତାର୍ ସଙ୍ଗେ ଚଟନି। ଦେଖୁନ୍, ହେଇଯାଇଛେ ରାଇସ୍ ବଲ୍ ସଙ୍ଗେ ଚଟନି। ମୋର୍ ରନ୍ଧାକେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ଜନାବେ।